ସାଇସେବା ଟ୍ରଷ୍ଟ ଚାଷୀଖଣ୍ଡ ଆନୁକୂଲ୍ୟରେ ୫୦୦ରୁ ଉର୍ଦ୍ଧ୍ୱ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଶୀତବସ୍ତ୍ର ବଣ୍ଟନ। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ 22 ମୌଜା ଅନ୍ତର୍ଗତ ସାଇସେବା ଟ୍ରଷ୍ଟ ଚାଷୀଖଣ୍ଡ ଆନୁକୂଲ୍ୟରେ ୫୦୦ରୁ ଉର୍ଦ୍ଧ୍ୱ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଶୀତବସ୍ତ୍ର ଓ କମ୍ବଳ ବଣ୍ଟନ କରାଯାଇଛି। ଟ୍ରଷ୍ଟର ସମ୍ପାଦକ ଦିଲୀପ କୁମାର ସ୍ୱାଇଁଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ମାନବାଧିକାରୀ କମିଶନରଙ୍କ ବରିଷ୍ଠ ସଦସ୍ୟ ଅସୀମ ଅମିତାଭ ଦାସ ଉପସ୍ଥିତ ରହି କମ୍ବଳ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ବରେଣ୍ୟ ଅତିଥି ଭାବେ ସମାଜସେବୀ ଅରୁଣ ଦାସ, ସମ୍ମାନିତ ଅତିଥି ଭାବେ ସରପଞ୍ଚ ଯୁଧିଷ୍ଠିର ବେହେରା, ଜିଲ୍ଲା ପରିଷଦ ସଭ୍ୟ ଚନ୍ଦ୍ରଶେଖର ଦାସ, ଅନଙ୍ଗ ବିଶ୍ୱାଳ, ମଧୁସୂଦନ ଦାସ, ତରୁଣ ଉପାଧ୍ୟାୟ, ଲଗେନ ସିଂ, ନିକୁଞ୍ଜ ବିହାରୀ ଭଞ୍ଜ ଓ ରଘୁନାଥ ସ୍ୱାଇଁ ପ୍ରମୁଖ ମଧ୍ୟ କମ୍ବଳ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମକୁ ଦୀପକ ଆଚାର୍ଯ୍ୟ, ମନୋରଞ୍ଜନ ଓଝା, ନୀଳେନ୍ଦ୍ର ସ୍ୱାଇଁ, ଶୈଳେନ୍ଦ୍ର ସ୍ୱାଇଁ, ଜିତେନ୍ଦ୍ର ସ୍ୱାଇଁ, ରଞ୍ଜନ ସ୍ୱାଇଁ, ନୃସିଂହ ସ୍ୱାଇଁ, ଶାରଦା ବାରିକ ପ୍ରମୁଖ ପରିଚାଳନା କରିଥିଲେ। ସୂଚନାଯୋଗ୍ୟ, ପ୍ରତିବର୍ଷ ଶୀତଦିନେ ଶ୍ରୀ ସ୍ୱାଇଁ ଏହି ଅଞ୍ଚଳର ଗରିବ ଶ୍ରେଣୀର, ବିଶେଷ କରି ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଆବଶ୍ୟକୀୟ ଶୀତବସ୍ତ୍ର ପ୍ରଦାନ କରିଥାନ୍ତି। ତେଣୁ ତାଙ୍କର ଏହି ମହତ୍ କାର୍ଯ୍ୟ ପାଇଁ ଅତିଥିମାନେ ତାଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ।
Report, Press News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।